ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା ପାଟଣାଗଡ଼ରୁ କହୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହୋମିଓପାଥି, ଏଇ ଓଡ଼ିଆ ହୋମିଓପାଥି ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର ଭିଡ଼ିଓର ପ୍ରସଙ୍ଗ ହେଉଛି ଟିଥିଂ ଟ୍ରବୁଲ୍ ଇନ୍ ଚିଲଡ୍ରେନ୍। ଦାନ୍ତ ଉଠିବା ବେଳେ ପିଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ ହୁଏ ସେ ବିଷୟରେ ସମ୍ୟକ ଧାରଣା ଦେବି ଏବଂ ତାର ହୋମିଓପାଥି ଔଷଧ କ'ଣ ଆବଶ୍ୟକ ସେ ବିଷୟରେ କହିବି। ବନ୍ଧୁଗଣ, ଛୋଟ ଛୁଆମାନେ ଯେତେବେଳେ 4ରୁ 8 ମାସ ଭିତରେ ହୁଅନ୍ତି, ସେତେବେଳକୁ ସେମାନଙ୍କର ଦାନ୍ତ ଉଠିବା ଆରମ୍ଭ ହୋଇଥାଏ ଏବଂ ପ୍ରଥମେ ଏଇ ତଳ ଆଡ଼ ଛାମୁ ଦାନ୍ତରୁ ଦାନ୍ତ ଉଠିବାର ଆରମ୍ଭ ହୋଇଥାଏ ଏବଂ ଏହି ଦାନ୍ତ ଉଠିବା ପ୍ରକ୍ରିୟାଟି ଆମର 35-36 ବର୍ଷ ପର୍ଯ୍ୟନ୍ତ ଲାଗି ରହିଥାଏ। ଶେଷକୁ ଆମର ଏଇ ଦୁଇ ପଟେ ଯେଉଁ ଜ୍ଞାନଦାନ୍ତ ବୋଲି ଆମେ କହୁଛେ, ଜ୍ଞାନଦାନ୍ତ ସେତେବେଳେ ଉଠେ। ତେବେ ଛୋଟ ଛୁଆ ଯେତେବେଳେ ଦାନ୍ତ ଉଠିବାର ବୟସକୁ ଭେଟିଥାଏ, ସେତେବେଳେ ତାର ଗୁଡ଼ାଏ ପ୍ରୋବ୍ଲେମ୍ ହୋଇଥାଏ। ପ୍ରଥମରେ ଯେତେବେଳେ ମାତୃଗର୍ଭରେ ଯେତେବେଳେ ସେ ଥାଏ, ଇମ୍ୟୁନିଟି ପାୱାର ମାଆଙ୍କ ଠାରୁ ଯେଉଁ ଅର୍ଜନ କରିଥାଏ, ସେ ଇମ୍ୟୁନିଟି ପାୱାର ପ୍ରାୟ 6 ମାସ ବେଳକୁ ସରି ସରି ଆସୁଥାଏ ଏବଂ ଶିଶୁଟି ନିଜର ଇମ୍ୟୁନିଟି ପାୱାର ଡେଭଲପ୍ କରିବାକୁ ଆରମ୍ଭ କରିଥାଏ। ଫଳରେ ଏଇ ଯେଉଁ କଞ୍ଜେସନ୍ ପିରିୟଡ଼, ଏ ଭିତରେ ଯେଉଁ ପ୍ରୋବ୍ଲେମ୍ ହୋଇଥାଏ, ସେଥିପାଇଁ ତାର ଅବସ୍ଥା ଟିକିଏ ଅଲଗା ହୋଇଥାଏ। ବନ୍ଧୁଗଣ, ପିଲା ଯେତେବେଳେ ଏଇ 4ରୁ 8 ମାସ ଭିତରେ ଯେଉଁ ଦାନ୍ତ ପ୍ରଥମେ ଉଠିବା ଆରମ୍ଭ କରେ, ସେତେବେଳେ ତାର ଏଇ ମାଢ଼ି ଗୁଡ଼ାକ ଯେଉଁ ଥାଏ, ମାଢ଼ିରୁ ଦାନ୍ତ ଉଠିଲା ବେଳେ ତାହାକୁ ସୁର ସୁର ଲାଗେ ଏବଂ ତା ମାଢ଼ି ରଗଡ଼ିବା ପାଇଁ ସବୁବେଳେ ସେ ଚାହେଁ ଏବଂ ମାଢ଼ିକୁ ଘଷିବା ପାଇଁ ଦାନ୍ତ ତ ନଥାଏ, ସବୁ ମାଢ଼ିକୁ କାମୁଡ଼ିବା ପାଇଁ ସବୁବେଳେ ଲାଗି ରହିଥାଏ ଏବଂ ସେହି ସମୟରେ ସେ ଯେକୌଣସି ବସ୍ତୁ ପାଇଲେ ତାକୁ ପାଟିରେ ପୂରାଇବାକୁ ଚାହେଁ, କାହିଁକି ତାକୁ ସବୁ ଦାନ୍ତ ଯେଉଁ ଟିକେ ବଥା ହେଉଛି ବା ଯେଉଁ ଅନିଜି ଫିଲ୍ ହେଉଛି, ତାକୁ ଦୂର କରିବାକୁ ସେ ସବୁବେଳେ ଚାହୁଁଥାଏ। ତେବେ ଏଇ ଯେଉଁ ଅନ୍ୟାନ୍ୟ ବସ୍ତୁ ଯାହା କିଛି ପାଇଲା ପାଟିରେ ପୂରାଇ ଦିଏ, ସେଥିପାଇଁ ତାର ଅତିସାର ହୋଇଥାଏ, ଝାଡ଼ା ହୋଇଥାଏ ଏବଂ ତାର ଇନଫେକ୍ସନ୍ ହୋଇଥାଏ ଏବଂ ଇନଫେକ୍ସନ୍ ହେବା ଦ୍ୱାରା ତାହାକୁ ସାମାନ୍ୟ ଜ୍ୱର ହୋଇଥାଏ। এই ଦାନ୍ତ ଉଠା ସମୟରେ ପିଲା ଚିଡ଼ଚିଡ଼ି ଭାବ ଦେଖାଏ ଏବଂ ସବୁବେଳେ ଏଇଟାକୁ ମାଢ଼ିକୁ ଘଷିବା ପାଇଁ ଘଷୁଥାଏ ଏବଂ କାନକୁ ମଧ୍ୟ ଘଷୁଥାଏ ଏବଂ ସେତେବେଳେ ତାକୁ ମାଇଲ୍ଡ ଫିଭର ଥାଏ, 100 ଡିଗ୍ରୀ ଭିତରେ ତାର ଫିଭର ଥାଏ ଏବଂ ବେଶୀ ଉଚ୍ଚ ଜ୍ୱର ହୁଏ ନାହିଁ। ସେ ଖାଇବାଟା ତାର କମ୍ କରିଦେଇଥାଏ, କାହିଁକି ତାର କ୍ଷୁଧାହୀନତା ଥାଏ ଏବଂ ଖାଇବା ପାଇଁ ଖୁସାମତ ଲୋଡ଼େ ଏବଂ ତାର ପାଟି ଚାରିପଟେ ରାସ୍ ହେଇଥାଏ, ମାନେ ଲାଲ ଲାଲ ହେଇ ବାହାରିଥାଏ ଏବଂ ମାଢ଼ି ଫୁଲି ଯାଇଥାଏ ଏବଂ ତାର ଯେଉଁ ଟେମ୍ପରେଚର୍ ଥାଏ, ତାକୁ ନିଦ ଭଲ ଭାବେ ହୁଏ ନାହିଁ, ନିଦ ଡିଷ୍ଟର୍ବ ହୋଇଥାଏ, ଶୋଇପାରେ ନାହିଁ ଠିକ୍ ହିସାବରେ ଏବଂ ତାର ଅତିସାର ହୋଇଥାଏ, ମାନେ ଝାଡ଼ା ହୋଇଥାଏ। କେତେବେଳେ ସବୁଜ ହଳଦିଆ ମିଶା ଝାଡ଼ା ବାରମ୍ବାର ହୋଇଥାଏ ତ କେତେବେଳେ ପାଣି ଭଳିଆ ଝାଡ଼ା ତା ନିର୍ଗତ ହେଉଥାଏ। ତେବେ ଆମର ହୋମିଓପାଥିରେ କ'ଣ ବ୍ୟବସ୍ଥା ଅଛି ଏଇ ଟିଥିଂ ଟ୍ରବୁଲ୍ ବେଳେ ପିଲାଙ୍କ ପାଇଁ, ଆସନ୍ତୁ ଜାଣିବା। ଏଇଟା ମୁଁ ଆପଣମାନଙ୍କୁ ମୁଖ୍ୟ ମୁଖ୍ୟ ଔଷଧ କହିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ବନ୍ଧୁ ପରିଜନକୁ। ନିଜେ ଉପକୃତ ହେବା ସହିତ ହୋମିଓପାଥି ବିଷୟରେ ଅନ୍ୟମାନେ ବି ଜାଣନ୍ତୁ। ବନ୍ଧୁଗଣ, ଆମର ଯେଉଁ ସାମାନ୍ୟ ଫିଭର ଆସିଥାଏ, ଏଇ ଦାନ୍ତ ଉଠା ସମୟରେ ଯେଉଁ ଲାଲ ଲାଲ ଆମର ରାସ୍ ଆସିଥାଏ ମାଢ଼ିରେ, ପାଟି ଭିତରେ, ସେତିବେଳକୁ ଆମକୁ ବେଲାଡୋନାର 30 ପାୱାର ପିଲାକୁ ଯଦି 3-4 ଥର ଦିନକୁ ଦିଆଯାଏ, ତାହେଲେ ପିଲା ଆରାମ ପାଇଥାଏ ଏବଂ ଜ୍ୱର ମଧ୍ୟ ଉପଶମ ହୋଇଥାଏ। ଏବଂ ତାର ଯଦି ରାଗି ରାଗି ପ୍ରକୃତିର ଅଛି, ଚିଡ଼ଚିଡ଼ିଆ ରହୁଛି ଏବଂ ତାର ଡାଇରିଆ ହେଉଛି, ଶାଗୁଆ ଧଳା ମିଶାମିଶି।
ହଳଦିଆ ମିଶାମିଶି ରଙ୍ଗର ଝାଡ଼ା ଆସୁଛି, ତାହେଲେ ତାକୁ ଆମେ କାମୋମିଲା 30 ଦେଇପାରିବା। 3-4 ଥର ଦେଲା ପରେ ତାର ଝାଡ଼ାଟା ନର୍ମାଲକୁ ଆସିଯାଇଥାଏ। ଯଦି ପିଲାଟି କେବଳ ପାଣି ଭଳିଆ ଝାଡ଼ା ଯାଉଛି ଏବଂ ତାର କଣ୍ଟ୍ରୋଲ ରହୁନାହିଁ, ତାହେଲେ ପୋଡ଼ୋଫାଇଲମ୍ ଆମେ ଦେବା। ତାହେଲେ ପୋଡ଼ୋଫାଇଲମ୍ର 30 ପାୱାର ବାରମ୍ବାର ଦେଇ ଆମେ ତାକୁ ଠିକ୍ କରିପାରିବା। ଯଦି ତା ଦାନ୍ତ ସବୁବେଳେ ରଗଡ଼ୁଛି ଏବଂ ଚିଡ଼ଚିଡ଼ା ଭାବ ସବୁବେଳେ ରହୁଛି, ତାହେଲେ ତାର ନିଦ୍ରାହୀନତା ବି ଆସିନଥାଏ, ସେତେବେଳେ ସିମିସିଫୁଗା 30 ପାୱାର ତାକୁ ଭଲ କାମ ଦେଇଥାଏ। କିନ୍ତୁ ପିଲାଟି ଯଦି ଅପୋଜିଟ୍ ହେଉଛି, ତାର ଯଦି କନଷ୍ଟିପେସନ୍ ରହୁଛି, ତାହେଲେ ସେଇ କ୍ଷେତ୍ରରେ ଆମେ ତାକୁ ମ୍ୟାଗ୍ନେସିଆ ମୁର 30 ଦ୍ୱାରା ଆମେ ତାକୁ ଠିକ୍ କରିପାରିବା। ଯଦି ପିଲାଟି ଦୁଧ ଖାଉଛି ଏବଂ ଜୀର୍ଣ୍ଣ ହେଉନାହିଁ, ଛିଣ୍ଡି ଛିଣ୍ଡି ଯାଉଛି, ତାହେଲେ ମ୍ୟାଗ୍ନେସିଆ ମୁର ଆମେ 30 ପାୱାର ପ୍ରୟୋଗ କରି ତାକୁ ମଧ୍ୟ ଆମେ ଠିକ୍ କରିପାରିବା। ପିଲାଟି ଯଦି ଡେଣ୍ଟିସନ୍ ପିରିୟଡ଼ ଠିକ୍ ସମୟରେ ଆସୁନାହିଁ ଏଇ 4ରୁ 8 ମାସ ମଧ୍ୟରେ ଏବଂ ଡିଲେ ହେଇଯାଉଛି, ତାହେଲେ ଆମେ କ୍ୟାଲକେରିଆ ଫସ୍ ବାୟୋକେମିକ୍ ମେଡ଼ିସିନ ବ୍ୟବହାର କରି ଆମେ ତାକୁ ଠିକ୍ କରିପାରିବା। ଏବଂ ସେହି ସମୟରେ ଆମେ ଦେଖିବା ଯେ ଏଇ ଯେଉଁ ଡିଲେ ହେଉଛି, ଯେଉଁ ବି ଦାନ୍ତ ବାହାରୁଛି ତାର ଡିକା ହେଉଛି, ମାନେ ତା କ୍ଷତ, ମାନେ ତାର କ୍ଷୟ ହେଇଯାଉଛି, କଳା ପଡ଼ିଯାଉଛି ଏବଂ ଭାଙ୍ଗି ଭାଙ୍ଗି ଯାଉଛି। ଏବଂ ଆମ ସେଇ ଭାଙ୍ଗିଯିବା ଏବଂ କଳା ପଡ଼ିଯିବା ବା ହଳଦିଆ ପଡ଼ିଯିବା, ପ୍ରଥମରେ ଦାନ୍ତ ଯେଉଁ ବାହାରିଥିବ ତାର ହଳଦିଆ ହଳଦିଆ ପଡ଼ିଯିବ ଏବଂ ଲାଷ୍ଟକୁ ସେ ଦାନ୍ତ ଝଡ଼ିବା ଅବସ୍ଥାରେ ରହିଯାଇଥିବ, ତାହେଲେ ସେଇଟା ହେଉଛି କ୍ରେଓସଟ୍ ଆମେ ଦେଇକିରି, କ୍ରେଓସଟ୍ର ନିମ୍ନ ପାୱାର ଦେଇକିରି ଆମେ ମଧ୍ୟ ତାକୁ ଠିକ୍ କରିପାରିବା। ଏବଂ ଆମର ଯଦି ପିଲାର ମାନସିକ ଅନଗ୍ରସରତା ରହିଛି ଏବଂ ତାର ବିଳମ୍ବରେ ଦାନ୍ତ ଉଠିବାର ଦେଖାଯାଉଛି, ତାହେଲେ ସେଇଠି ଆମେ ବାରିଟା କାର୍ବ 30 ପାୱାର ଦେଇକରି ଆମେ ତାକୁ ମଧ୍ୟ ଠିକ୍ ଅବସ୍ଥାକୁ ଆଣିପାରିବା। ବନ୍ଧୁଗଣ, ବାୟୋକେମିକ୍ର ଏକ କମ୍ବାଇଣ୍ଡ ମେଡ଼ିସିନ ଯେଉଁଟା 21 ନମ୍ବର, ତାକୁ ମଧ୍ୟ ଆମେ ପ୍ରୟୋଗ କରି ଆମେ ଡେଣ୍ଟିସନ୍ ପିରିୟଡ଼କୁ ଠିକ୍ ଅବସ୍ଥାକୁ ଆଣିପାରିବା। ବନ୍ଧୁଗଣ, ଏହି ସମୟରେ ଆମେ ଲକ୍ଷ୍ୟ କରିବା, ପିଲାଟି ଯେତେବେଳେ ଡାଇରିଆର କବଳରେ ପଡ଼ିଛି, ଝାଡ଼ା ହେଉଛି, ତାହେଲେ ଆମେ ଗୋଟିଏ କଥା ସବୁବେଳେ ନଜରକୁ ଦେବା ଯେ ପିଲାର ଡିହାଇଡ୍ରେସନ୍ ଯେମିତି ନ ହୁଏ। ପିଲାକୁ ପ୍ରଚୁର ପାଣି ଦେବା କଥା ଏବଂ ତାକୁ ORS gold ଦେଇକରି ଆମେ ତାକୁ ଠିକ୍ ଅବସ୍ଥାରେ ରଖିବାକୁ ଚେଷ୍ଟା କରିବାକୁ ହେବ। ବନ୍ଧୁଗଣ, ଏଇଟା ହେଲା ଆପଣ ଡେଣ୍ଟିସନ୍ ଟ୍ରବୁଲ୍ ଇନ୍ ଚିଲଡ୍ରେନ୍, ଦାନ୍ତ ଉଠିବା ସମୟରେ ଯେଉଁ ପିଲାମାନଙ୍କର ଅସୁବିଧା ହୁଏ ସେ ବିଷୟରେ କହିଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ମେସେଜରେ କହିବେ। ଏଇ ଯେଉଁ କମେଣ୍ଟ ବକ୍ସ ଅଛି ଭିଡ଼ିଓ ତଳକୁ, ସେଇଠି ଲେଖନ୍ତୁ। ଆପଣ କୌଣସି ଯଦି ଅସୁବିଧା ରହୁଛି, ତାହେଲେ ମୋର ଫୋନ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ମେସେଜ୍ ଦିଅନ୍ତୁ କିମ୍ବା ଆପଣ ସେଇ କମେଣ୍ଟ ବକ୍ସରେ ଆପଣଙ୍କର ପ୍ରୋବ୍ଲେମ୍ ଲେଖନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରେସ୍ପଣ୍ଡ କରିବି, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।